ବେଲୋ, ଏ ଜଙ୍ଗଲରେ ସବୁ ପଶୁ ପକ୍ଷୀମାନେ ବହୁତ ଚାଲାକ ହୋଇଗଲେଣି।
ହଁ ବା ମାମୁଁ, ଖାଲି କଣ ଚାଲାକେ, ଚାଲାକ ସହିତ ଆମ ବାସ୍ନା ବି ଶୁଙ୍ଘି ଦଉଛନ୍ତି। ଆଉ ଶିକାର କରିବାକୁ ଗଲେ ସେମାନେ ସମସ୍ତେ ଲୁଚି ଯାଉଛନ୍ତି।
ତୁ ଠିକ କହିଛୁ ବେଲୋ। ହେଲେ କକେଇ, ତମର ତ ଶିକାର କରିବା ଚିନ୍ତା ନଥିବ। ତମେ ତ ବୁଢ଼ା ପହଁରା, ଚିତି ପହଁରା, ଠିଆ ପହଁରା ପହଁରି ଶିକାର କରୁଥିବ।
ଆରେ ନାହିଁ ରେ ବାଘା, ମୁଁ ଯେତେ ଷ୍ଟାଇଲିରେ ସୁଇମିଂ କରିଲେ ଲାଭ କଣ? ସେ ମାଛ, କଙ୍କଡ଼ା, କଇଁଛ ସବୁ ପଙ୍କ ଭିତରେ ଲୁଚି ଯାଉଛନ୍ତି। ଆଉ ମୁଁ ଯେତେ ଅଣ୍ଡାଳିଲେ ଖାଲି ତ ଗେଣ୍ଡା ବାହାରୁଛି ଆଉ। ଓ ମଉସା, କି ଦୁଃଖ!
କହ ନାହିଁ ରେ ବିଲୁ, ତୋ ମାଉସୀ ଏମିତି ଗାଳି କରୁଛି ଯେ ତମ ଦୁଇଟା ପାଖରେ ରହିବାକୁ ପଡୁଛି। ବେଲୋ ଶୁଣ, ଏ ମାଂସ ଖାଇ ଖାଇ ମୋ ଦାନ୍ତ ଗୁରା ଜଙ୍ଗ ଖାଇଗଲାଣି। ମୁଁ ଚିନ୍ତା କରିଛି ତୁ ମୋ ପାଇଁ ବାଡ଼ିଆ ଡାଲମା କରିବୁ, ମୁଁ ଖାଇବି।
ଓହୋ ମାମୁଁ, ବାଡ଼ିଆ ଡାଲମା ଖାଇବ? ପରିବା ରେଟ୍ କେତେ ହେଲାଣି ଜାଣିଛ ନା ନାହିଁ? ବାଇଗଣ 100କୁ, କଖାରୁ 200, ଆଉ ବିଲାତି କଥା କୁହ ନାହିଁ। ଏଥିରେ କହୁଛ ବାଡ଼ିଆ ଡାଲମା ଖାଇବ।
ବୁଝିଲୁ ବାଘା, ହାତକୁ ଦୁଇ ହାତ ହେଲୁ ନାହିଁ, ଜାଣିବୁ କୋଉଠୁ? ପାଖରେ ସ୍ତ୍ରୀ ଥିଲେ ଜାଣିଥାନ୍ତୁ ପରିବା ଦର କେତେ ହେଲାଣି।
ହଁ ବା ମଉସା, ମାମୁଁ ଖଟରେ ଖାଇ ମଠରେ ଶୋଉଛନ୍ତି, ସେ କୋଉଠୁ ଜାଣିବେ ପରିବା ଦର କେତେ ହେଲାଣି?
କହ ନାହିଁ ରେ ବିଲୁ, ତୋ ମାଉସୀ ଯୋଉ ମାଡ଼ ସବୁଦିନ ଏ ପରିବା ପାଇଁ ସବୁଦିନ ଘରେ କଜିଆ। ଆରେ ସେଥିପାଇଁ ପରା ତମ ଦୁଇଟା ପାଖରେ ଦିନଟା କାଟିବାକୁ ପଡୁଛି।
ଆରେ ଟୁଆଁ ଟୁଇଁ, ତମେ ଦୁଇଟା କୁଆଡେ ଯାଉଥିଲ? ବିଲୁଆ ଭାଇ, ଆମେ ଜଙ୍ଗଲକୁ ଜାଳ ଆଣିବାକୁ ଯାଉଥିଲୁ। ଆରେ ପିଲେ, ତମ ଘରେ ବିଲାତି ବାଇଗଣ ପରିବା ଅଛି କିରେ?
ବିଲୁଆ ଭାଇ, ଇଏ ଗୋଟେ କଥା, ଆମ ଘରେ ଅଛି କ'ଣ? ଆମ ଘରେ ପଛପଟେ ପରା ବିଲାତି ବାଇଗଣ ଗଛ ଲଗେଇଛୁ, ହେଲେ ପରିବା ନାହିଁ। ସବୁ ପରିବା ପକେଇ ବଢ଼ିଆ ଡାଲମା କରିଦେଇଛୁ, କାଲି ଆସ।
ନାନୀ, ପରିବା ଦର କେତେ ହେଲାଣି? ଆମେ ଛତୁଆ ଖାଇକି ରହୁଛୁ, ତୁ କେମିତି କହିଦେଲୁ ଆମ ବାରି ପଛପଟେ ପରିବା ଗଛ ଅଛି? ଏବେ ନାମ ନେ, ଆମେ ସେମାନଙ୍କୁ କେମିତି ପରିବା ଆଣିକି ଦବା ସେ କଥା ଚିନ୍ତା କର।
ଆମେ ଯେଉଁ ମେଳା ବୁଲିବାକୁ ଯାଇଥିଲେ, ମାଟିର ବାଇଗଣ ବିଲାତି ଆଣିଥିଲେ, ଆମେ ସବୁ ସେମାନଙ୍କୁ ଦେଇଦେବା, ସେମାନେ ଖାଉଥିବେ, ଗୁଣ ଗାଉଥିବେ।
ଏ ଟୁଆଁ ଟୁଇଁ ଘରୁ ପରିବା ନେଇକି ବାଘ ମାମୁଁକୁ ଦେଇଦବା। ଆଉ ବାଘ ମାମୁଁ ଯୋଉ 500 ଦେଇଛନ୍ତି, ଏ 500 ଟଙ୍କା ମୋର। ଆରେ ପିଲେ, ପରିବା ଦିଅ। ମାମୁଁ, ମଉସା, ବସ। ବଡ଼ିଆ ବାଡ଼ିଆ ଡାଲମା କରିଛି, ବାଇଗଣ ସାଙ୍ଗକୁ ବିଲାତି। ଓ କି ଡାଲମା ହେଇଛି ମ!
ଆରେ ବିଲୁ, ଶୀଘ୍ର ଶୀଘ୍ର ବାଡ଼ିଆ ଡାଲମା ଆଉ ଭାତ ନେଇକି ଆସ, ମତେ ଜୋରେ ଭୋକ କଲାଣି। ହଁ ବିଲୁ, ଓ କି ଡାଲମା କରିଛୁ ରେ, ମୋ ଅଧା ପେଟ ପୁରି ଗଲାଣି ଏ ବାସ୍ନାରେ। ଆଉ ହଁ, ମୁଁ ଟିକେ ଡାଲମା ଖାଇବି, ଆଉ ତୋ ମାଉସୀ ପାଇଁ ଟିକେ ଜରିରେ ଡାଲମା ନେବି।
ମାମୁଁ, ମଉସା, ଟେଷ୍ଟ କର, ଡାଲମା କେମିତି ହେଇଛି କୁହ। ମାମୁଁ, ମଉସା, ଆଉ ଡେରି କାହିଁକି କରୁଛ? ଡାଲମା କେମିତି ହୋଇଛି କୁହ।
ଓହୋ ବିଲୁ, ଏ ଡାଲମା ନା ପଥର ଝୋଳ?
ଆରେ ବାଘା, ମୋ ବୁଢା ଦାନ୍ତଟା ଭାଙ୍ଗିଗଲା ରେ। କ୍ଷମା କର ମତେ, କ୍ଷମା କର। ଏ ପିଲାମାନଙ୍କ ବୁଦ୍ଧିରେ ପଡ଼ି ମୁଁ ମସ୍ତ ବଡ଼ ଭୁଲ କରିଦେଇଛି। ମାମୁଁ, ମଉସା, ମତେ କ୍ଷମା କରିଦିଅ।